ରାଜୁ ଗୋଟେ ଦରଜି ଥିଲା। ସେ ସିଲେଇ କରିକି ତା ଘର ଚଳାଉଥିଲା। ରାଜୁର ସ୍ତ୍ରୀ ନାଁ ହେଲା ରାନୁ, ଆଉ ତାର ଦୁଇ ଝିଅଙ୍କ ନାଁ ହେଲା ଟିକି ଆଉ କୁକୁ। ସେ ସମସ୍ତେ ବହୁତ ଖୁସିରେ ରହୁଥିଲେ। ଗୋଟେ ଦିନ,
ରାନୁ, ଏବେ ବାହାଘର ସିଜିନ୍ ଚାଲିଛି, ସେଥିପାଇଁ ମୁଁ ଏବେ କିଛି ଦିନ ରାତିରେ ଦୋକାନରେ ହିଁ ଶୋଇବି। ଏବେ ବହୁତ କାମ ଆସୁଛି, ମୁଁ ଏବେ ରାତିରେ ବି କାମ କରିବି।
ତମେ ଆମମାନଙ୍କ ପାଇଁ କେତେ କାମ କରୁଛ, ପୁରା ରାତି ସାରା ଅନିଦ୍ରା ହେଇକି କାମ କରୁଛ। ହେଲେ ଏତେ କଷ୍ଟ କରିବା କଣ ଆବଶ୍ୟକ?
ଏ ତ ମୋ କର୍ତ୍ତବ୍ୟ। ଆଉ ପୁଣି ଆମର ଦୁଇ ଦୁଇଟା ଝିଅଙ୍କ ବାହାଘର ପାଇଁ ପଇସା ବି ତ ସଂଗ୍ରହ କରିବାକୁ ପଡ଼ିବ ନା।
ଏତିକି କହିକି ରାଜୁ ଦୋକାନକୁ ଚାଲିଗଲା। ସେ ଅଧରାତି ପର୍ଯ୍ୟନ୍ତ ସିଲେଇ କାମ କରିଲା ଆଉ ଥକି ଯାଇ ସେଇଠି ହିଁ ଶୋଇପଡ଼ିଲା। ଠିକ୍ ସେତିକି ବେଳେ ଦୋକାନରେ ଲାଗିଥିବା ଦୀପ କପଡ଼ା ଉପରେ ପଡ଼ିଗଲା ଆଉ ଧୀରେ ଧୀରେ ଦୋକାନଟା ସାରା ନିଆଁ ଲାଗିଗଲା। ରାଜୁ ବହୁତ ଥକି ଯାଇଥିଲା, ସେ କିଛି ବି ଜାଣିପାରିଲାନି ଆଉ ସବୁଆଡ଼େ ନିଆଁ ଲାଗିଗଲା ଆଉ ରାଜୁ ସେଇ ନିଆଁରେ ଜଳିକି ମରିଗଲା। ଯେତେବେଳେ ଏକଥା ରାନୁ ଜାଣିଲା, ସେ ସେଇଠି ବେହୋସ ହେଇଗଲା।
ମା, ଉଠ ମା, ବାପା ସବୁବେଳେ ଆମ ସାଙ୍ଗରେ ରହିବେ, ସେ ଆମକୁ ଏକାକୀ କରିକି ଯାଇପାରିବେନି।
ହେଲେ ରାନୁକୁ ହୋସ ଆସିଲାନି। ଟିକି ତାଙ୍କ ଗାଁରୁ ଗୋଟେ ଡକ୍ଟରକୁ ଡାକିକି ଆଣିଲା। ରାନୁକୁ ଦେଖିବା ପରେ ଡକ୍ଟର କହିଲେ,
ୟାକୁ ହାର୍ଟ ଆଟାକ୍ ଆସିଥିଲା, ଚିନ୍ତା କରିବାର କିଛି ବି ଆବଶ୍ୟକ ନାହିଁ। ମୁଁ ତାଙ୍କୁ ମେଡିସିନ ଦେଇଦେଇଛି, ଆଉ ଏ କିଛି ମେଡିସିନ ୟାକୁ ତମେ ନେଇ ଆସିବ। ଆଉ ହଁ, ଗୋଟେ କଥା ଧ୍ୟାନ ରଖିବ, ୟାଙ୍କୁ ଆଉ ଟେନସନ ଦବନି। ଯେତେ ହେଇପାରିବ ତମେ ମାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ଠିକ ଅଛି ଡକ୍ଟର।
ଏତିକି କହିକି ଡକ୍ଟର ସେଠୁ ଚାଲିଗଲେ।
ହେ ଭଗବାନ, ତମେ ଆମ ଗରିବଙ୍କ ସହ ଏମିତି କାହିଁକି କଲ? ଏବେ ଆମର କଣ ହବ ପ୍ରଭୁ? ଏବେ କିଏ ଆମର ଧ୍ୟାନ ରଖିବ? ଏବେ ମୋ ଝିଅମାନଙ୍କ ବାହାଘର କେମିତି ମୁଁ କରିବି? ମା, ତମେ ଜମା ବି ଚିନ୍ତା କରନି, ମୁଁ ଅଛି ନା। ମୁଁ ବାପାଙ୍କଠୁ ସିଲେଇ କାମ ଭଲରେ ଶିଖିଛି। ଏବେଠୁ ମୁଁ ସିଲେଇ କାମ କରିବି। ମୁଁ ତୁମକୁ ଆଉ ଛୋଟ ଭଉଣୀକୁ ବହୁତ ଖୁସିରେ ରଖିବି।
ହେଲେ ତୁ ଏକାକୀ ଏତେ ସାରା କାମ କେମିତି କରିବୁ ଝିଅ? ଆମ ଦୋକାନ ତ ସମ୍ପୂର୍ଣ୍ଣ ଜଳି ଯାଇଛି। ନା ସେଠି କୋଉ କପଡ଼ା ଅଛି, ନା କୋଉ ସିଲେଇ ମେସିନ୍। ଏବେ ତୁ ଏତେ ପଇସା କୋଉଠୁ ଆଣିବୁ?
ମା, କିଛି ଦିନ ପାଇଁ ଆମେ ଆମ ଘରକୁ ବନ୍ଧା ରଖିଦବା। ଯେମିତି ଆମ କାମ ଚାଲିବ। ସବୁଠୁ ପ୍ରଥମେ ଆମେ ଆମ ଘରକୁ ମୁକୁଳେଇ ଦେବା। ତମେ ଦେଖିବ ମା, ଏତେ ପଇସା ମୁଁ କମେଇବି ଯେ ଯେମିତି ତମକୁ ଜୀବନରେ କୋଉ ଜିନିଷର ବି ଅଭାବ ରହିବନି।
ଏ ଘର ତମ ବାପାଙ୍କ ଶେଷ ସନ୍ତକ ମା। ହେଲେ ମୋର ତୋ ଉପରେ ଭରସା ଅଛି, ତୁ ଜଲ୍ଦି ଏ ଘରକୁ ମୁକୁଳେଇ ଦବୁ। ଟିକି ଘରର କାଗଜ ନେଇକି ଚିଲ ସାହୁକାର ଘରେ ବନ୍ଧା ରଖିକି ପଇସା ନେଇକି ଆସିଗଲା ଆଉ ପୁଣି ଥରେ ନିଜ ସିଲେଇ ଦୋକାନକୁ ଆରମ୍ଭ କଲା। ଟିକିକୁ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଆଉ ଟପ୍ ସିଲେଇ କରିବା ଆସୁଥିଲା। ଟିକିର ଦୋକାନ ସାମ୍ନାରେ ଗୋଟେ ବହୁତ ବଡ଼ ଦୋକାନ ଥିଲା, ଯାହାକି ରାଜୁର ଦୋକାନ ବନ୍ଦ ହେବା ପରଠୁ ବହୁତ ଭଲ ଚାଲୁଥିଲା। ଯେତେବେଳେ ସେ ଦୋକାନର ମାଲିକାଣୀ ଗୋରୀକୁ ଟିକିର ଦୋକାନ ପୁଣି ଥରେ ଖୋଲିବା ବିଷୟରେ ଜଣା ପଡ଼ିଲା, ସେତେବେଳେ ସେ ଟେନସନରେ ବସିଗଲା। ଯଦି ଟିକି ତା କାମ ପୁଣି ଥରେ ଷ୍ଟାର୍ଟ କରିଦବ, ତାହେଲେ ମୋ ଦୋକାନ ପୁଣି ଥରେ ବନ୍ଦ ହେଇଯିବ। ମତେ ଯେମିତି ସେମିତି ହଉ ୟାକୁ ଏଇଠି ଦୋକାନ ଖୋଲିବାରୁ ରୋକିବାକୁ ପଡ଼ିବ। ଏମିତି ଭାବିକି ଗୋରୀ ଟିକି ଦୋକାନକୁ ଗଲା। ଟିକି, ତୋର ଦୋକାନ ଏଇଠି ଜମା ବି ଚାଲିବନି, କାରଣ ତୋ ଦୋକାନ ଆଗରେ ମୋର ବି ଦୋକାନ ଅଛି ଆଉ ମୋ ଦୋକାନ ଆଗରେ ଏଇ ଛୋଟ ଦୋକାନକୁ କେହି ବି ଆସିବେନି। ଦେଖ ଟିକି, ମୁଁ ତ ଭଲ ପାଇଁ ହିଁ କହୁଛି, ତୁ ତୋ ଦୋକାନକୁ ଆଉ କୋଉଠିକି ନେଇଯା, ନହେଲେ ତ ଦୋକାନ ଚାଲିବନି।
ଗୋରୀ ଆଣ୍ଟି, ଏଠି କାହା ଦୋକାନ ଚାଲିବ ଆଉ କାହା ଦୋକାନ ଚାଲିବନି ଏକଥା ତ ତମ କଥାରୁ ଜଣା ପଡିଯାଉଛି। ସେମିତିରେ ବି ମୋ କଥା ଭାବୁଥିବାରୁ ତମକୁ ବହୁତ ଧନ୍ୟବାଦ। ହେଲେ ପ୍ରଥମେ ତମେ ତମ ଦୋକାନ ଆଉ ଗ୍ରାହକଙ୍କ ଉପରେ ଧ୍ୟାନ ଦିଅ।
ଟିକିର ଏମିତି କଥା ଶୁଣିକି ଗୋରୀକୁ ବହୁତ ରାଗ ଲାଗିଲା ଆଉ ସେ ମନେ ମନେ ଭାବିଲା, ତୁ ନିଜ ନିଜକୁ କଣ ଭାବୁଛୁ? ହେଲେ ଏଇଠି ମୁଁ ତତେ ଦୋକାନ ଖୋଲିବାକୁ ଜମା ବି ଦେବିନି। ତୁ ଖାଲି ଦେଖ ଆଗକୁ କଣ ମୁଁ କରୁଛି। ଏତିକି କହିକି ଗୋରୀ ସେଠୁ ଚାଲିଗଲା। ଗୋଟେ ଦିନ ଟିକି ଦୋକାନକୁ ଗୋଟେ ପାରା ଆସିଲା। ଟିକି, ମୁଁ ତମ ବିଷୟରେ ତ ବହୁତ ଶୁଣିଛି, ତମେ ସତରେ ବହୁତ ଭଲ ସିଲେଇ କରୁଛ। ମୋ ଘରେ ବାହାଘର ଅଛି ଆଉ ବାହାଘରରେ ସମସ୍ତେ ଗୋଟିଏ ପ୍ରକାରର ଶାଢ଼ୀ ପିନ୍ଧିବେ, ସେଥିପାଇଁ ମତେ 100 ବ୍ଲାଉଜ ଦରକାର। ତମେ କଣ ମତେ 10 ଦିନ ଭିତରେ ତିଆରିକି ଦେଇପାରିବ?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ବାସ୍ ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ।
ପାରା ସେଠୁ ଚାଲିଗଲା।
ଆଉ ଟିକି ବ୍ଲାଉଜ ତିଆରି କରିବାରେ ଲାଗିଗଲା। ଆଉ ସେ ଦିନ ରାତି ଲାଗି ଲାଗି 100 ବ୍ଲାଉଜ ତିଆରି କରିଦେଲା। ଏକଥା ଯେତେବେଳେ ଗୋରୀକୁ ଜଣା ପଡ଼ିଲା, ସେ ପୁରାପୁରି ରାଗିଗଲା। ପ୍ରଥମେ ୟା ବାପା ପାଇଁ ମୋ ଦୋକାନ ଚାଲୁନଥିଲା, ଆଉ ଏବେ ୟା ପାଇଁ ଚାଲୁନି। ୟା ପାଇଁ ମୋ ଦୋକାନକୁ କେହି ବି ଆସୁନାହାନ୍ତି। ଆଉ ଯଦି ଟିକି ପାରାର ସବୁ ଅର୍ଡର ପୁରା କରିକି ଦେଇଦବ, ତାହେଲେ ମୋଠୁ ବହୁତ ବଡ଼ ଧନୀ ହେଇଯିବ ଆଉ ୟାର ଦୋକାନ ଆହୁରି ଅଧିକ ଫେମସ ହେଇଯିବ। ମତେ ଯେମିତି ବି ହଉ ଟିକିର କାମ ବନ୍ଦ କରିବାକୁ ପଡିବ। ସେପଟେ ଟିକି ତାର ସବୁ ଅର୍ଡର ପୁରା କରିଦେଲା।
ଶେଷରେ ସବୁ ଅର୍ଡର ପୁରା ହେଇଗଲା। କାଲି ମତେ ୟାର ଟଙ୍କା ମିଳିଯିବ ଆଉ ମୋର ସବୁ ଅସୁବିଧା ଦୂର ହେଇଯିବ।
ଟିକି ତା ଦୋକାନ ବନ୍ଦ କରିକି ଘରକୁ ଚାଲିଗଲା। ସେତିକି ବେଳେ ଗୋରୀ ତା ଦୋକାନ ଭିତରକୁ ବହୁତ ଗୁଡାଏ ମୂଷା ଛାଡ଼ିଦେଲା, ଯାହାଦ୍ୱାରା ସେ ମୂଷାମାନେ ତାର ସବୁ କପଡ଼ାକୁ କାଟିଦେଲେ। ତା ପରଦିନ ଟିକି ଯେମିତି ଦୋକାନରେ ପହଞ୍ଚିଲା, ସେତିକି ବେଳେ ପାରା ବି ଆସି ସେଠି ପହଞ୍ଚିଗଲା ଆଉ ତା ଫଟା ବ୍ଲାଉଜ ଦେଖିକି ରାଗିଗଲା। ହେ ଭଗବାନ, ତୁ ଏ କଣ କଲୁ? ମୋ କପଡ଼ା ସାଙ୍ଗରେ ତୁ ଏ କଣ କଲୁ? ମୋର ଏତେ ଦାମିକା କପଡ଼ାକୁ ନଷ୍ଟ କରିଦେଲୁ। ମୁଁ ତତେ ଛାଡ଼ିବିନି। ମତେ ମୋ ସବୁ କପଡ଼ାର ପଇସା ଦରକାର, ନହେଲେ ମୁଁ ତତେ ଜେଲରେ ପୁରେଇ ଦେବି।
ମୁଁ ଜାଣିନି ଏସବୁ କେମିତି ହେଲା। କାଲି ପର୍ଯ୍ୟନ୍ତ ସବୁ କିଛି ଠିକ ଠାକ ଥିଲା, ହେଲେ ଗୋଟେ ରାତିରେ ମୋ ଦୋକାନକୁ ଏତେ ସାରା ମୂଷା କେମିତି ଆସିଲେ, ମୁଁ କିଛି ବି ଜାଣିପାରୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ କିଛି ସମୟ ଦିଅନ୍ତୁ। ମୁଁ ଆପଣଙ୍କର ସବୁ ପଇସା ଫେରେଇ ଦେବି। ଏବେ ମୋ ପାଖରେ କିଛି ବି ଟଙ୍କା ନାହିଁ।
ଠିକ ଅଛି, ଯଦି କାଲି ପର୍ଯ୍ୟନ୍ତ ମତେ ମୋ ପଇସା ମିଳିଲାନି, ତାହେଲେ ମୁଁ ତତେ ଛାଡ଼ିବିନି। ପାରା ସେଠୁ ଚାଲିଗଲା। ଟିକେ କିଛି ବି ବୁଝିପାରିଲାନି ତା ସହ ଇଏ କଣ ହଉଛି। ଟିକେ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ ଆରପଟେ ଗୋରୀ ଟିକିକୁ ଦୁଃଖୀ ଦେଖିକି ବହୁତ ଖୁସି ଥିଲା। ମୋ ସହ ପଙ୍ଗା ନଉଥିଲା, ଏବେ ନିଜ ଔକାତ ବୁଝିପାରିବ। କୋଉଠୁ ଆସିଲା କହିଲା କଣ ନା ଦୋକାନ ଚଳେଇବ। ଏବେ ମୁଁ ବି ଦେଖିବି ପାରାର ପଇସା ତୁ କୋଉଠୁ ଆଣିକି ଦବୁ।
ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୁଁ ତ ପ୍ରଥମରୁ ଘରକୁ ବନ୍ଧା ରଖିଦେଇଛି।
ଟିକେ କାନ୍ଦି କାନ୍ଦିକି ଯାଉଥିଲା। ଠିକ ସେତିକି ବେଳେ ତାକୁ ଗୋଟେ ସିଢିଟେ ଦେଖାଗଲା, ଯାହାକି ବାଦଲ ଘରକୁ ଯାଉଥିଲା। ଟିକି ସେଇ ସିଢି ଉପରେ ଯିବାକୁ ଲାଗିଲା। ଠିକ ସେତିକି ବେଳେ ସେ ଦେଖିଲା ତା ସାମ୍ନାରେ ତିନୋଟି ଶାଢୀର ଘର ଅଛି। ଶାଢୀର ଘର ଦେଖିକି ଟିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଠିକ ସେତିକି ବେଳେ ପ୍ରଥମ ଶାଢୀ ଘର କହିଲା,
ଟିକି, ମୋ ଘରକୁ ଆସେ। ଏଇଠି ତତେ ବହୁତ ସାରା ଧନ ଦୌଲତ ଆଉ ଟଙ୍କା ମିଳିବ। ତତେ ଟଙ୍କାର ବହୁତ ଆବଶ୍ୟକ ଅଛି।
ଟିକି, ତମେ ତା କଥାରେ ଜମା ବି ପଡ଼ନି। ତମେ ମୋ ଘରକୁ ଆସ। ଏଇଠି ତମକୁ ସବୁ ସୁଖ ଆଉ ସୁବିଧା ମିଳିବ। ତମେ ମୋ ଘରେ ଗୋଟେ ମହାରାଣୀଙ୍କ ଭଳି ରହିବ।
ଟିକି, ମୋ ଘରେ ଗୋଟେ ବୁଢ଼ୀ ଚଢ଼େଇ ଅଛି, ଯିଏକି ରୋଗରେ ପଡ଼ିଛି। ସେ ବହୁତ ଦିନରୁ ଶୋଷରେ ଅଛି। ତାକୁ ପାଣି ପିଆଇବା ପାଇଁ କେହି ବି ନାହାନ୍ତି। କଣ ତମେ ମୋ ଘରକୁ ଆସିକି ସେ ବୁଢ଼ୀ ଚଢ଼େଇର ସାହାଯ୍ୟ କରିପାରିବ? ସମସ୍ତଙ୍କ କଥା ଶୁଣିକି ଟିକି କହିଲା,
ମୁଁ ଏବେ ବହୁତ ଦୁଃଖରେ ଅଛି। ମତେ ବହୁତ ସାରା ଟଙ୍କାର ଆବଶ୍ୟକ ଅଛି। ହେଲେ ମୋ ପାଇଁ ଟଙ୍କା କାହାର ଜୀବନଠୁ ବଡ଼ ନୁହେଁ। ମୁଁ ସେ ଶାଢୀ ଘରକୁ ଯାଇକି ସେ ବୁଢୀ ଚଢ଼େଇକୁ ସାହାଯ୍ୟ କରିବି, କାରଣ ମୋ ମା ମତେ କହୁଥିଲା, ଅନ୍ୟକୁ ସାହାଯ୍ୟ କଲେ ତମକୁ ଭଗବାନ ସାହାଯ୍ୟ କରିବେ।
ଟିକି ତୃତୀୟ ଶାଢୀ ଘରକୁ ଚାଲିଗଲା। ସେ ଘର ଭିତରେ ବହୁତ ସାରା ଧନ ଦୌଲତ ଥିଲା। ସବୁଆଡେ ଖାଲି ସୁନା ଭରି ହୋଇକି ରହିଥିଲା। ସେତିକି ବେଳେ ସେ ଶାଢୀ ଘର କହିଲା, ଟିକି, ଆମେ ତିନୋଟି ଶାଢୀ ଘର ତମର ପରୀକ୍ଷା ନଉଥିଲୁ ଆଉ ତମେ ଆମ ପରୀକ୍ଷାରେ ପାସ୍ ହେଇଛ। ତମେ ଏତେ ଅସୁବିଧାରେ ଥାଇ ମଧ୍ୟ ଆଉ ଜଣକୁ ସାହାଯ୍ୟ କରିବାକୁ ଚାହିଁଲ। ମୁଁ ତମ ଉପରେ ବହୁତ ଖୁସି ଅଛି। ଏବେ ତମେ ମତେ ତମ ସାଙ୍ଗରେ ନେଇକି ଚାଲ। ଏତିକି କହିକି ଯାଦୁର ଶାଢୀ ଘର ନିଜ ଆକାର ଛୋଟ କରିଦେଲା ଆଉ ଟିକି ତାକୁ ନେଇକି ତା ଘରକୁ ଚାଲିଗଲା। ଆଉ ତା ମାକୁ ସେ ଯାଦୁର ଶାଢୀ ଘର ବିଷୟରେ ସବୁ କଥା କହିଲା। ଏକଥା ଶୁଣିକି ତା ମା ବହୁତ ଖୁସି ହେଇଗଲା। ଆଉ ଟିକି ସେ ଶାଢୀ ଘର ସାହାଯ୍ୟରେ ସମସ୍ତଙ୍କ ପଇସା ଫେରେଇ ଦେଲା ଆଉ ନିଜ ପାଇଁ ଗୋଟେ ବଡ ଦୋକାନଟେ ଖୋଲିଲା। ଏଇଟା ଦେଖିକି ଗୋରୀ ଭାବିଲା, ଏ ଟିକି ଏତେ ଧନୀ କେମିତି ହେଲା? ମୁଁ ତ ତାକୁ ବର୍ବାଦ କରିଦେଇଥିଲି, ତାହେଲେ ତା ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଗୋରୀ ଟିକିର ପିଛା କରିକି ତା ଘରକୁ ଗଲା। ତାପରେ ସେ ଜାଣିଲା କି ଏସବୁ ସେଇ ଯାଦୁର ଶାଢୀ ଘର ପାଇଁ ହେଇଛି। ସେତିକି ବେଳେ ସେ ସେଇ ଶାଢୀ ଘରକୁ ରାତିରେ ଚୋରେଇବା ପାଇଁ ଭାବିଲା। ଆଉ ଯେମିତି ଗୋରୀ ସେ ଶାଢୀ ଘରକୁ ଚୋରେଇବା ପାଇଁ ଚେଷ୍ଟା କଲା, ସେତିକି ବେଳେ ସେ ଶାଢୀ ଘରୁ ନିଆଁ ବାହାରି ଗୋରୀକୁ ଜାଳିଦେଲା ଆଉ ଗୋରୀ ସେଇଠି ହିଁ ମରିଗଲା।
ମିଲି ଛେଳି ଏବେ ତା ଛୁଆ ସହ ବହୁତ ଖୁସିରେ ରହୁଥିଲା। ନିଜ ଘର ଚଳାଇବା ପାଇଁ ସେ ସବୁବେଳେ ସନ୍ଧ୍ୟା ସମୟରେ ଟମାଟୋ ବିକ୍ରି କରୁଥିଲା। ଆଉ ତାର ଗୋଟେ ବିଲ ବି ଥିଲା, ଯୋଉଠିକି ସେ ଟମାଟୋ ଚାଷ କରୁଥିଲା। ଦିନରେ ସେ ବିଲରୁ ଟମାଟୋ ତୋଳିକି ଆଣୁଥିଲା ଆଉ ସନ୍ଧ୍ୟା ସମୟରେ ସେଇ ଟମାଟୋକୁ ନେଇକି ବଜାରରେ ବିକ୍ରୟ କରୁଥିଲା। ଟମାଟୋ ନିଅ ଟମାଟୋ, ତାଜା ତାଜା ଟମାଟୋ, ଲାଲ ଲାଲ ଟମାଟୋ ନିଅ ଟମାଟୋ।
ମିଲି ଭଉଣୀ, ଟମାଟୋ କିଲୋକୁ କେତେ ଟଙ୍କା?
ମାତ୍ର 10 ଟଙ୍କା। ଚଢ଼େଇ ଭଉଣୀ, 2 କିଲୋ ଟମାଟୋ ନେଇଯାଅ। ମୁଁ ଏବେ ଏବେ କ୍ଷେତରୁ ତୋଳିକି ଆଣିଛି। ଏମିତି ଟମାଟୋ ଆମ ଜଙ୍ଗଲରେ ତମକୁ ଆଉ କୋଉଠି ବି ମିଳିବନି।
ହଁ ଭଉଣୀ, ତମେ ଠିକ କହୁଛ। ତମ ଟମାଟୋ ବହୁତ ଶସ୍ତା ଆଉ ଫ୍ରେଶ ମଧ୍ୟ। ସେଥିପାଇଁ ତମ ଟମାଟୋକୁ ଆମ ଜଙ୍ଗଲରେ ସମସ୍ତେ ପସନ୍ଦ କରନ୍ତି।
2 କିଲୋ ଟମାଟୋ ମୋ ପାଇଁ ବି ପ୍ୟାକ୍ କରିଦିଅ।
ଏମିତି ସନ୍ଧ୍ୟା ହେବା ବେଳକୁ ମିଲିର ସବୁ ଟମାଟୋ ବିକ୍ରୟ ହେଇଯାଉଥିଲା। ମିଲି ସାମ୍ନାରେ ଆଉ ଗୋଟେ ଟମାଟୋ ବାଲା ଟମାଟୋ ବିକ୍ରି କରୁଥିଲା। ହେଲେ ସେ ମିଲି ଉପରେ ବହୁତ ଈର୍ଷା କରୁଥିଲା, କାରଣ ସେ ସମସ୍ତଙ୍କୁ ମିଲି ଅପେକ୍ଷା ଅଧିକ ଦାମରେ ଟମାଟୋ ଦେଉଥିଲା। ସେଥିପାଇଁ ତାର ଟମାଟୋକୁ କେହି ବି କିଣୁନଥିଲେ।
ଏ ମିଲିର ତ କିଛି ନା କିଛି କରିବାକୁ ପଡିବ। ଯେବେଠୁ ଆସିଛି ମୋର ଲାଭ ତ ଦୂରର କଥା, ଗୋଟେ ଟମାଟୋ ବି ବିକ୍ରି ହଉନି।
ମା, ମା, ମତେ ସବୁ ପିଲା ଚିଡାଉଛନ୍ତି ଆଉ କହୁଛନ୍ତି କି ତୋର ବାପା ତ ନାହାନ୍ତି। ତମେ କୁହ ନା ମା, କଣ ସତରେ ମୋ ବାପା ନାହାନ୍ତି? ଯଦି ଅଛନ୍ତି, ଏବେ ସେ କୋଉଠି ଅଛନ୍ତି?
ପୁଅ ଛୋଟୁ, ତୁ କାହା କଥା ଶୁଣିନା। ଏଇ ଦୁନିଆର କାମ ହେଲା ଚିଡେଇବା। ତୁ ସେଥିରେ ଧ୍ୟାନ ନ ଦେଇ ତୋ ପାଠ ପଢାରେ ଧ୍ୟାନ ଦେ। ତୁ ପାଠ ପଢିକି ବହୁତ ବଡ ହବାର ଅଛି ନା?
ହଁ ମା।
ତାହେଲେ ଲୋକଙ୍କ କଥା ଶୁଣୁଛୁ କଣ ପାଇଁ? ତୋ ବାପା ବହୁତ ଦୂରରେ ଅଛନ୍ତି, ବହୁତ ଜଲ୍ଦି ସେ ଆସିଯିବେ।
ସତରେ ମା, ମୋ ବାପା ଆସିବେ?
ପ୍ରକୃତରେ ମିଲି ଚାହୁଁନଥିଲା କି ତା ବାପାଙ୍କ ଛାୟା ତା ପୁଅ ଛୋଟୁ ଉପରେ ନ ପଡୁ, କାରଣ ତା ସ୍ୱାମୀ ରାମୁ ଆଉ ତା ଶାଶୁ ତା ଉପରେ ଯୋଉ ଅତ୍ୟାଚାର କରୁଥିଲେ, ଆଉ ଦ୍ୱିତୀୟ ବିବାହ କଲା ପରେ ମିଲିକୁ ମାରିବାର ପ୍ଲାନ୍ କଲେ। ସେଥିପାଇଁ ମିଲି ଚାହୁଁନଥିଲା କି ସେମାନଙ୍କ ଛାୟା ତା ପୁଅ ଉପରେ ନ ପଡୁ। ସେ ଏକା ହିଁ ତା ପୁଅକୁ ନେଇକି ଖୁସିରେ ଥିଲା। ଆଉ ସେପଟେ ରାମୁ ପଶ୍ଚାତାପ କରୁଥିଲା। ସେ ମିଲି ସହ ଯାହା ବି କରିଥିଲା, ସେଥିପାଇଁ ସେ ବହୁତ ଲଜ୍ଜିତ ଥିଲା।
ତମେ ମା ପୁଅ ଦୁହେଁ କଣ ଭାବୁଥିଲ, ମୁଁ ଏଠି ତମ ଚାକିରାଣୀ ହେଇକି ରହିବି? ମୋ ବାପ ଘରେ ମୋ ପଛରେ 10 10ଟା ଚାକର ବୁଲୁଥିଲେ, ଆଉ ତମେ ମାନେ ଏତେ ଗରିବ ଯେ ଗୋଟେ ବି ଚାକର ରଖିବାର ଔକାତ ନାହିଁ ତମର। ଆଉ ଇଏ ବୁଢୀ, ଇଏ କିଛି ବି କାମ କରୁନି।
ଦେଖିଲୁ ପୁଅ, ତୋ ଦ୍ୱିତୀୟ ସ୍ତ୍ରୀ କେମିତି କଥାବାର୍ତ୍ତା କରୁଛି। ମୁଁ ସବୁବେଳେ ମିଲିକୁ କେତେ ଖରାପ କଥା କହିଛି, ହେଲେ ସେ ମତେ ପଦେ ବି ଉତ୍ତର ଦେଇନି।
ହେଲେ ମା, ତମକୁ ତ ମିଲି ଭୁଲ ଲାଗୁଥିଲା। କେବଳ ଗୋଟେ ଛୁଆ ହଉନଥିଲା ବୋଲି ତମେ ତାକୁ କେତେ କଥା କହିଛ। ତମେ ତା ଉପରେ ବହୁତ ଅତ୍ୟାଚାର କରିଛ, ଆଉ ମତେ ବି ଇଆଡୁ ସିଆଡୁ କଥା କହିକି ତା ବିଷୟରେ ଉସ୍କେଇଛ। ତମ ସାଙ୍ଗରେ ମିଶିକି ମୁଁ ବି ତାକୁ ମାରୁଥିଲି। ଏମିତିକି ତମେ ମତେ ଆଉ ଗୋଟେ ବାହା ହବାକୁ ମଧ୍ୟ ବାଧ୍ୟ କଲ।
ପୁଅ, ମତେ କ୍ଷମା କରିଦେ, ମୁଁ ବହୁତ ଖରାପ କରିଛି ତା ସହ। ହେଲେ ପୁଅ, ମରିବା ପୂର୍ବରୁ ମୁଁ ମୋର କିଛି ପାପ କମ କରିବାକୁ ଚାହୁଁଛି। ତୁ ଯାହା ବି କରେ, କିନ୍ତୁ ମିଲିକି ଘରକୁ ଖୋଜିକି ନେଇକି ଆସେ।
ମୁଁ ତାକୁ କୋଉଠି ଖୋଜିବି ମା? ଏବେ ମୁଁ ତାକୁ କେମିତି ପାଇବି?
ଏବେ ଟମାଟୋର ପ୍ରାଇସ୍ ବହୁତ ବଢିଯାଇଛି। କାଳୁ ଭାବୁଥିଲା ଏବେ ମିଲି ବହୁତ ଟଙ୍କା ଇନକମ୍ କରିବ, କାରଣ ଜଙ୍ଗଲର ସମସ୍ତ ଚଢ଼େଇ ମିଲି ପାଖକୁ ଟମାଟୋ ଆଣିବାକୁ ଯାଉଥିଲେ।
ମତେ ମିଲିର ଟମାଟୋ ଗଛକୁ ନଷ୍ଟ କରିବାକୁ ପଡିବ, ଯାହାଦ୍ୱାରା ଜଙ୍ଗଲର ସମସ୍ତେ ମୋ ପାଖକୁ ଟମାଟୋ ନବାକୁ ଆସିବେ, ଆଉ ମୁଁ ଟମାଟୋକୁ ଡବଲ ପ୍ରାଇସରେ ବିକିବି। ମତେ ଆଜି ହିଁ ତାର ଟମାଟୋ ଗଛକୁ ନଷ୍ଟ କରିବାକୁ ପଡିବ।
ଆରପଟେ ରାମୁ ମିଲିକୁ ସବୁଆଡେ ଖୋଜୁଥିଲା। ସେତିକି ବେଳେ ତାର ଗୋଟେ ସାଙ୍ଗ ଆସିକି କହିଲା,
ସାଙ୍ଗ, ମୁଁ ଭାଉଜ ଆଉ ତାଙ୍କ ଛୋଟ ଛୁଆକୁ ଦେଖିଛି।
ତୁ କଣ କହୁଛୁ? ତୁ ସତ କଥା କହୁଛୁ ତ? ଆଉ ତୁ କଣ କହିଲୁ, ମୋ ଛୁଆ ଅଛି? ତାହେଲେ ସେ ମୋ ପାଖକୁ କଣ ପାଇଁ ଆସିଲାନି? ସତ କଥା, ସେ ବା ମୋ ପାଖକୁ କଣ ପାଇଁ ଆସିବ? ମୁଁ ତା ସହ ଯାହା ବି କରିଛି କିଛି ଠିକ କରିନି।
ସେପଟେ କାଳୁ ମିଲିର ସବୁ ଟମାଟୋ ଫସଲକୁ ନଷ୍ଟ କରିଦେଲା। ଯେତେବେଳେ ସକାଳେ ମିଲି ଛୋଟୁକୁ ସ୍କୁଲରେ ଛାଡ଼ିକି ଟମାଟୋ ଆଣିବାକୁ ଗଲା, ସେତିକି ବେଳେ ରାମୁ ରାସ୍ତାରେ ମିଲି ସହ ଦେଖାହେଲା। ରାମୁ, ତମେ ଏଠିକି କେମିତି ଆସିଲ? ତମକୁ ଏଠାକାର ଠିକଣା କିଏ ସେ ଦେଲା?
ମତେ କ୍ଷମା କରିଦିଅ ମିଲି, ମୁଁ କରିଥିବା ଭୁଲର ଫଳ ମତେ ମିଳିଯାଇଛି। ମୁଁ ତମ ସହ ବହୁତ ବଡ଼ ଭୁଲ କରିଛି। ମୁଁ ତମକୁ ଆଉ ମୋ ଛୁଆକୁ ନବାକୁ ଆସିଛି, ଆଉ ମୁଁ ମୋ ଦ୍ୱିତୀୟ ସ୍ତ୍ରୀକୁ ବି ଛାଡ଼ି ଦେଇଛି। ଚାଲ ମୋ ସାଙ୍ଗରେ ମିଲି, ମୋ ଘରକୁ ଚାଲ।
ଆଚ୍ଛା, ଏବେ ତମକୁ ତମ ଭୁଲର ପଶ୍ଚାତାପ ହଉଛି ନା? ଯେତେବେଳେ ମୋ ସହ ଏତେ ସାରା ଖରାପ କାମ କଲ, ସେତେବେଳେ ତମକୁ ଦେଖାଗଲାନି? ମୁଁ ତମ ବିନା ମୋ ଛୁଆ ସହ ବହୁତ ଖୁସିରେ ଅଛି। ତମେ ଚାଲିଯାଅ ଏଠୁ। ଏମିତି କହିକି ମିଲି ସେଠୁ ଚାଲିଗଲା। ହେଲେ ରାମୁ ମିଲିକୁ ମନାଇବାରେ କେବେ ବି ହାର ମାନିଲାନି। ସେ ଜାଣିଥିଲା ସେ ବହୁତ ବଡ ଭୁଲ କରିଛି, ହେଲେ ତାର ନିଜ ଉପରେ ବିଶ୍ୱାସ ଥିଲା କି ସେ ଦିନେ ମିଲିର ମନ ବଦଳେଇ ଦବ। ମିଲି ବିଲରେ ପହଞ୍ଚିବା ପରେ ଦେଖିଲା ତାର ସବୁ ଫସଲ ନଷ୍ଟ ହେଇଯାଇଛି। ହେ ଭଗବାନ, ଏସବୁ କିଏ କଲା? ମୋର ସବୁ ଟମାଟୋ ଗଛକୁ କିଏ ନଷ୍ଟ କଲା? ଏବେ ମୁଁ କଣ କରିବି ଭଗବାନ? କେମିତି ମୋର ଆଉ ମୋ ଛୁଆର ପେଟ ମୁଁ ପୋଷିବି? ସେତିକି ବେଳେ ଗୋଟେ ଟମାଟୋ ଦେଖିଲା କି ମିଲି କାନ୍ଦୁଛି। ସେତିକି ବେଳେ ସେ ଟମାଟୋ ଗୋଟେ ଯାଦୁର ଟମାଟୋ ଗଛରେ ବଦଳିଗଲା। ମିଲି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ସେଇ ଗଛରୁ ଦୁଇଟି ଟମାଟୋ ତୋଳିଲା, ଆଉ ସେଇ ଜାଗାରେ ଆଉ ଦୁଇଟି ଟମାଟୋ ଫଳିଗଲା। ଏ କଣ ହଉଛି? ଲାଗୁଛି ଏ ଗୋଟେ ଯାଦୁର ଟମାଟୋ ଗଛ। ହେଲେ କେମିତି ହେଲା?
ହଁ, ମୁଁ ଗୋଟେ ଯାଦୁଇ ଗଛ, ଆଉ ମୁଁ ତମର ଦୁଃଖ ଶୁଣିଲି, ସେଥିପାଇଁ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ଏବେ ତମେ ମୋ ଗଛରୁ ଯେତେ ବି ଟମାଟୋ ତୋଳିକି ନବ, ସେଠି ଆହୁରି ଗୋଟେ ନୂଆ ଟମାଟୋ ଆସିଯିବ। ମୋ ଗଛରୁ କେବେ ବି ଟମାଟୋ ସରିବନି।
ମିଲି ବହୁତ ଖୁସି ହେଇଗଲା। ସେ ଯେମିତି ହିଁ ଟମାଟୋ ତୋଳିକି ଟୋକେଇରେ ରଖିଲା, ତା ଆଗରେ ଆଉ ନୂଆ ଟମାଟୋ ଆସିଗଲା। ମିଲି ଟମାଟୋ ନେଇକି ବଜାରକୁ ବିକ୍ରି କରିବାକୁ ଚାଲିଗଲା। ଆରପଟେ କାଳୁ ବହୁତ ଖୁସି ଥିଲା, କାରଣ ଏବେ ତା ଟମାଟୋ ବିକ୍ରି ହଉଛି, ଯାହାକୁ କି ସେ ସମସ୍ତଙ୍କୁ ଅଧିକ ଦାମରେ ବିକ୍ରି କରୁଥିଲା। ଯେମିତି ହିଁ ମିଲି ଟମାଟୋର ଠେଲା ଲଗାଇଲା, ସମସ୍ତେ ତା ପାଖକୁ ଦୌଡ଼ି ଆସିଲେ।
ଆରେ, ଇଏ କଣ ହେଲା? ୟା ପାଖରେ ଟମାଟୋ କୋଉଠୁ ଆସିଲା? ମୁଁ ତ ୟାର ସବୁ ଟମାଟୋ ଗଛକୁ ନଷ୍ଟ କରିଦେଇଥିଲି।
ଆସ ଆସ ଭାଇ ଓ ଭଉଣୀମାନେ, ତାଜା ତାଜା ଟମାଟୋ ନେଇଯାଅ ଆଉ କମ ଦାମରେ ଟମାଟୋ ନେଇଯାଅ। ଜଙ୍ଗଲରେ ଯେତେ ବି ଅଧିକ ଦାମ ବଢିଯାଉ ନା କାହିଁକି, ମୁଁ ତମକୁ ସେଇ ପୁରୁଣା ଦାମରେ ହିଁ ବିକ୍ରି କରିବି। ସମସ୍ତେ ମିଲି ପାଖରୁ ଟମାଟୋ କିଣିକି ବହୁତ ଖୁସି ଥିଲେ। ମିଲି ସବୁବେଳେ ସକାଳେ ଯାଇକି ଟମାଟୋ ଟୋକେଇ ଭରି କରିକି ଆଣେ ଆଉ ସନ୍ଧ୍ୟାବେଳେ ତାକୁ ନେଇକି ବଜାରରେ ବିକେ। ଏବେ ମିଲିର ବ୍ୟବସାୟ ପଛ ଅପେକ୍ଷା ଆହୁରି ଭଲ ଚାଲିଲା। ସେ ଗରିବମାନଙ୍କୁ ଟଙ୍କା ଦିଏ ଆଉ ଫ୍ରିରେ ଟମାଟୋ ବି ଦିଏ। ଏମିତି କିଛି ଦିନ ବିତିଗଲା। କାଳୁକୁ ମିଲିର ଯାଦୁଇ ଟମାଟୋ ଗଛ ବିଷୟରେ ଜଣା ପଡ଼ିଲା। ସେ ସେ ଗଛକୁ କାଟିବାକୁ ଚେଷ୍ଟା କଲା। ସେଇ ସମୟରେ ମିଲି ବି ବିଲକୁ ଆସୁଥିଲା। ଇଏ ତମେ କଣ କରୁଛ? ଆଚ୍ଛା, ତାହେଲେ ତମେ ହିଁ ମୋର ସବୁ ଫସଲକୁ ନଷ୍ଟ କରିଦେଲ।
ମୁଁ ଏତେ କଷ୍ଟ କରିକି ତ ଫସଲ ନଷ୍ଟ କଲି, ହେଲେ କିଛି ବି ଲାଭ ହେଲାନି। ହେଲେ ମୁଁ ଏବେ ଏ ଯାଦୁର ଗଛକୁ କାଟିଦେବି, ସବୁ କିଛି ନଷ୍ଟ କରିଦେବି ମୁଁ। ତୋ ପାଇଁ ମୋ ଟମାଟୋ କେହି ବି ନଉନାହାନ୍ତି।
ତମେ ଏମିତି କରିପାରିବନି। ମୁଁ ତମକୁ ଏମିତି କରିବାକୁ କେବେ ବି ଦେବିନି। ମିଲି ତାକୁ ରୋକିବାକୁ ବହୁତ ଚେଷ୍ଟା କଲା, ହେଲେ କାଳୁ ତାକୁ ଧକ୍କା ଦେଇକି ଗଛ କାଟିବାକୁ ଲାଗିଲା। ଠିକ ସେତିକି ବେଳେ ସେଠିକି ରାମୁ ଆସିଗଲା ଆଉ କାଳୁକୁ ବହୁତ ଜୋରେ ମାରିଲା ଆଉ ଗଛକୁ କାଟିବାରୁ ବଞ୍ଚେଇ ଦେଲା। ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ତମେ ନଥାନ୍ତ, ତାହେଲେ ସେ କାଳୁକୁ ଆଉ ଏ ଗଛକୁ କାଟି ଦେଇଥାନ୍ତା।
କେମିତି ନଥାନ୍ତି ମୁଁ? ମତେ ଏବେ ତମକୁ ସବୁ ଜାଗାରେ ରକ୍ଷା କରିବାକୁ ପଡିବ। ବାସ୍, ତମେ ମୋ ଉପରେ ଆଉ ଗୋଟେ ଥର ଭରସା କର। ମୁଁ ତମକୁ ଆଉ ମୋ ପୁଅକୁ ବହୁତ ଖୁସି ଦେବି।
ମିଲି କାନ୍ଦି କାନ୍ଦି ରାମୁକୁ କୁଣ୍ଢେଇ ପକାଇଲା ଆଉ ତା ପୁଅ ସହ ଦେଖା କରାଇଲା। ଏବେ ମିଲି ଆଉ ରାମୁ ଟମାଟୋ ବେପାର କରିବାକୁ ଲାଗିଲେ ଆଉ ପୁରା ପରିବାର ଖୁସିରେ ଏକା ସାଙ୍ଗରେ ରହିବାକୁ ଲାଗିଲେ।